ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏବେ ପୁରା ଭଲ ଅଛି। ଯେଉଁ ପଡ଼ିଥିଲି ସେଇଟା ଟିକେ ଏବେ କମିଯାଇଛି। ଆଉ ଭିଡ଼ିଓ ମୁଁ ଏକା ଷ୍ଟାର୍ଟ କରୁଛି, କାରଣ ମା ଟିକେ ବାହାରେ ଅଛି। ବାହାରେ ମାନେ ଭାତଟା ବସେଇଥିଲା, ତ ସେଇଟା କ'ଣ ଦେଖୁଛି। ଆଉ ଟାଇମ୍ ଦେଖନ୍ତୁ, ଘଣ୍ଟାରେ କେତେଟା ହେଇଛି ମୁଁ ଦେଖେଇ ଦେଉଛି। ତ ଟାଇମ୍ କେତେଟା ହେଇଛି ମୁଁ ଦେଖେଇ ଦେଉଛି, ଦେଖନ୍ତୁ। 1 ବାଜିବାକୁ 2-3 ମିନିଟ୍ ଅଛି, 2-3 ମିନିଟ୍ ଅଛି। ଆଉ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ। ପୁଣି ଆଜି ଅଛି କି ବାର ନା ବୁଧବାର। ଆଇଁଷ ତ ଫାଇନାଲି ହେବ। କ'ଣ ହେବ ନା ରୋହି ମାଛ। ଆସିଲେ ଏବେ, ଜଷ୍ଟ ଏବେ ଆସିକି ପହଞ୍ଚିଲେ, ଗାଡ଼ି ସାଉଣ୍ଡ ହେଲା। ତ ଆଜି ହେବ ରୋହି ମାଛ। ଆଉ ଅଣ୍ଡା ବି ଆସିଛି ସ୍କୁଲରୁ, କିନ୍ତୁ ଅଣ୍ଡାଟା ମା କ'ଣ କହୁଥିଲା, ରାତିରେ ଯଦି ହେବ କରିବ କରିବ, ନହେଲେ ନାହିଁ ଶୁକ୍ରବାର ଦିନ ମୁଁ କରିବ କି କ'ଣ। ମାଛ ପଳେଇ ଆସିଛି କ'ଣ। ହଁ, ମାଛଟା ହେବ ଏବେ, ରୋହି ମାଛ। ଆପଣ ବୁଧବାର ଆଇଁଷ କରି ଖାଉଛନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ, କାହିଁକିନା ଯେହେତୁ ଏବେ ମାର୍ଗଶିର ମାସ, ତ ରାତି ପାଇଲେ ମାର୍ଗଶିର ମାସ ଗୁରୁବାର, ବହୁତ ଲୋକ ବୁଧବାର ଆଇଁଷ ଖାଉନାହାନ୍ତି। କିନ୍ତୁ ଆମର ତ ଗୁରୁବାର ସେମିତି କିଛି ହୁଏନି। ତାପରେ ଏବେ ଝୋଟି ବି ପଡ଼ୁନି ଯେହେତୁ, ତ ଆମର ଆଇଁଷ ହୁଏ। ଘର କିନ୍ତୁ ପୋଛାଯିବ ରାତିକୁ। କାଲି ହେଉଛି ଲାଷ୍ଟ ଗୁରୁବାର, କାଲି ବୋଧେ, ହଁ। ଆଉ ଆପଣଙ୍କର ମାଣବସା ଅଛି କି ନାହିଁ ମୋତେ କହିବେ। ଆମର ନାହିଁ। ଝୋଟି ନର୍ମାଲ ପଡ଼େ ଝୋଟି। ଆଉ ମାଆଙ୍କ ପାଖରେ, ଘରେ ଯେଉଁ ଅଛନ୍ତି ମା ଲକ୍ଷ୍ମୀ, ତାଙ୍କ ପାଖରେ ମୂଳା ଆଉ ଆଖୁ ଏମିତି କ'ଣ ରହିକି ପୂଜା ହୁଏ। ଆଉ ହେଉଛି ଏ ବର୍ଷ ସେମିତି କିଛି ବି ନାହିଁ। ବାପା ଆସିଲେଣି, ମାଛ ଆଣିଛନ୍ତି। ଏବେ ହେବ ଆମର ରୋହି ମାଛ ଝୋଳ। ତ ଏଇଠି ମା ଆମର ରୋହି ମାଛକୁ ପୁରା ଭଲରେ ଧୋଇକି ରଖିଦେଇଛି। ତାପରେ ଏଥିରେ ଲୁଣ ଆଉ ହଳଦୀ ଗୋଳେଇକି ଏଠି ଭାଜିବ। ତ ଦେଖନ୍ତୁ ଆମ ପୁଅ ଏଠି କ'ଣ କରୁଛି। କ'ଣ କରୁଛୁ ବେ?
ସଫା କରୁଛି।
ତୋତେ କୁହାଯାଇଛି ସଫା କରିବାକୁ?
ଦେଖ, ତମର ଚୁଟି କେତେଟା ଗଦା ହେଇଛି। ଯା ଯା।
ଆଉ ସେପଟେ ଆମର ମାଛ ଥୁଆ ହେଇଛି, ବିଲେଇ ନେଇଯିବ।
ଯା, ବିଲେଇ ଆଇଲାଣି।
ପିଣ୍ଟା ଭାଇଙ୍କର ମାଛ ନେଇଯାଇଛନ୍ତି ବିଲେଇ। ତ ଏଇଠି ମାଛରେ ଲୁଣ ଆଉ ହଳଦୀ ପଡ଼ିଯାଇଛି, ଏବେ ଗୋଳା ହେଇକି ଭଜାଯିବ।
ତେଲ ପକେଇଦବା। ମାଛଟା ଲୁଣ ହଳଦୀ ପଡ଼ିଥିଲା, ଟିକେ ଗୋଳେଇ ଦେଲେ ତାପରେ ତାକୁ ଭାଜିଦେବା। ଆଉ ଝିଅ, କଢ଼ା ଭଜା କରିବା ନା କେମିତି କ'ଣ କରିବା କହ। ମାଛ ପକେଇଦବା ନା ପାଣି ପତଳା ହେଇଛି, ଗୋଳେଇ।
ରୋହି।
ଆମର ଆଜି ରୋହି। ମୁଁ କହିଥିଲି ଭାକୁର ଆଣିଲ, ଭାକୁର ପାଇଲିନି ଆଉ।
ନା ନା।
ଜିରା ଜିରା ପକେଇଦବା, ପିଆଜ ଟିକେ ପକେଇଦବା।
ତ ମା ଏଠି ପିଆଜ ଭାଜିକି ମସଲା ଦେଇଦେଉଛି। ଆଉ ଆପଣମାନେ ତ ଜାଣିଛନ୍ତି କି ଆମର ରୋହି ମାଛ ଝୋଳଟା କେମିତି ହୁଏ ଆମ୍ବୁଲ ପଡ଼ିକି। ତ ସେଇଟା ମୁଁ ଆଉ ବେଶୀ କ'ଣ ଦେଖେଇବି, ସର୍ଟରେ ତ ଆପଣମାନେ କେତେଥର ଦେଖି ସାରିଲେଣି। ଯେହେତୁ ମୁଁ ଆଜି ବ୍ଲଗ୍ ବନାଉଥିଲି ଆଉ ଘରେ ମାଛ ହେଉଥିଲା, ତ ସେଥିପାଇଁ ଟିକେ ସେୟାର କରିଦେଲି। ଆଉ ତ ଆମର ମାଛ ତରକାରୀ ପୁରା ରେଡ଼ି, ତା ସହିତ ଅଣ୍ଡା ଆମଲେଟ୍ ବି ରେଡ଼ି, ଭାତ ବି ବଢ଼ା ହେଇଯାଇଛି। ମା ଖାଲି ନା ବାପା ଗାଧଉଛନ୍ତି, ତ ସେ ଗାଧୋଇ ସାରିଲା ପରେ ତାଙ୍କୁ ଖାଇବାକୁ ଦେଇଦେବ, ତାପରେ ପଳେଇ ଆସିବୁ, ଆମେ ଖାଇବୁ। ଆଉ ଟାଇମ୍ କେତେଟା ହେଲାଣି? 2:30, ପୁରା ରାଇଟ୍ 2:30। ମାନେ 1ରୁ 2:30, ଦେଢ଼ ଘଣ୍ଟା ଲାଗିଗଲା ମାଛ ଆଉ ଅଣ୍ଡା ଆମଲେଟ୍। ଚିକେନ୍ ହେଇଥିଲା ଆଉ ଟିକେ ଜଲ୍ଦି ହେଇଥାନ୍ତା, ଚିକେନ୍ଟା ଯେହେତୁ ଜଲ୍ଦି ହୁଏ, କିନ୍ତୁ ମାଛ ଯେହେତୁ ସେଥିପାଇଁ ଡେରି ହେଲା। ଆଉ ଇଏ ଏଠି ବସିଛି, ବିଲେଇ ଜଗିଛି। ଶୁଣୁ।
ଘର ସାରା।
ଆମେ ଖାଇବା ପାଇଁ ଏମିତି କହିଥିଲି, ଭାତ ବି ପଳେଇ ଆସିଲାଣି, ଆମେ ବସି ପଡ଼ିଲୁଣି। ପୁଅ ସେଠି ତାର ଅଲଗା ଖାଉଛି। ଏଠି ଆମର ଖାଇବା ଅଛି ଗରମ ଭାତ, ମାଛ ଭଜା, ସେଠି ତରକାରୀ, ଏଠି ଆମଲେଟ୍, ଏଠି ପୁଅ। ଆଉ ଏଠି ମାଛ ଝୋଳ ଏପର୍ଯ୍ୟନ୍ତ ଗୋଳେଇନୁ କି ଟେଷ୍ଟ ବି କରିନୁ, କାହିଁକିନା କେଉଁଠି ରଖିବୁ ତାକୁ, ସେଇଠି ରଖିଦେ, କାହିଁକିନା ଏଟା ପୁରା ଗରମ ଅଛି, ମୁଁ ଆଣିପାରୁନି। ଆଜି ଭାତଟା ପୁରା ଦେଶୀ ଚାଉଳ, ସାନମା ଦେଇଥିଲା, ତାଙ୍କର ଦେଶୀ ଚାଉଳ।
ଦେଶୀ ଭାତକୁ ମାଛ ଝୋଳ, ଝୋଳ ଢଳା ହେଇଗଲା।
ଏ ପେଟ ମାଛ ଖାଇ।
ମୁଁ ଖାଲି ଟିକେ ଅଣ୍ଡା ଆମଲେଟଟା ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। ଟିକେ ଅଲଣା ହେଲା ଭଳିଆ ଲାଗୁଛି।
ତରକାରୀଟା?
ନା, ମାଛଟା।
ଅଣ୍ଡାଟା?
ଟିକେ ଅଣ୍ଡାଟା, ହଁ।
ଲୁଣିଆ ହେଲେ ଭଲ ଲାଗିବନି, ଅଲଣା ହେଲେ ଟିକେ ଚଳିବ।
ଦେଖିବା ମାଛ ଝୋଳ ଭାତ କେମିତି।
ଦେଖୁନ ପିଆଜ।
ବଡ଼ ଭାତ।
ଦେଶୀ ଚାଉଳ।
ଭାତ ପଡିଗଲା ମୋର।
ପଡ଼ିବ।
ମା ପୁଅ ତାଙ୍କର ଆଜି ମା ପୁଅ ସାଙ୍ଗ ହେଇକି ଖାଉଛନ୍ତି, ମୁଁ ଆଜି ଅଲଗା।
ହୁଁ, ମାଛ ବି ଅଲଣା।
ଅଲଣା।
ଆଉ ପାଣି ଲୁଣ ପଡ଼ିବ।
ମତେ ଅଲଣା ଲାଗୁନି।
ଲଙ୍କା ନାହିଁ, ଅଛି ସବୁ ଲଙ୍କା।
ଆଜି ମାଛର
ଏଟା କଞ୍ଚା ଲଙ୍କା ଆଣିବ ଖାଲି। ଆଁ, ଲଙ୍କା ଖାଲି ଆଣନି। ହୁଁ, ଫ୍ରିଜରେ।
ଆପଣଙ୍କର ଆଜି କ'ଣ ଅଛି ମୋତେ କମେଣ୍ଟରେ କହିବେ। ବୁଧବାର ଆପଣ ଆଇଁଷ ଖାଉଛନ୍ତି କି ନାହିଁ କହିବେ। କାଲି ମାର୍ଗଶିର ମାସ ନା।
ବହୁତ ଲୋକ ଆଜି ଖାଉନାହାନ୍ତି।
ଖାଉନାହାନ୍ତି।
ମା ତ ପୁରା
ଆମର ଖାଇବା ସରିନି, କିନ୍ତୁ ପୁଅର ସରିଗଲାଣି। ମୁଁ ଧୋଇଗଲି।
ଖାଇବା ତ ଖାଉଛି। ଦେ ମୋମୋ ଦେ ବଡ଼।
ମୁଁ ମାସ ଭିତରେ ପ୍ରୋଜେକ୍ଟ ବନେଇମି।
ହଁ, ଖାଇଦେ ପଡ଼ିବ, ମୁଁ ଖାଇନି ଏରା। ରସୁଣ ପାଖୁଡ଼ି ଆଣିବ, ଭାତ ଆଣିବ।
ମୁଁ ଆମ୍ବୁଲ ଖାଉଛି। ମୋ ମାଉସୀ ଯୋଉ ଆସିଥିଲା,
ଗୋଟେ ପାଣି।
ଆଇଁଷ ଗୁରା।
ସିଏ ଆଣିଥିଲା ଆମ୍ବୁଲ। ଆମର ଆମ୍ବୁଲ ହେଇନି। ସାନମା ଦେଇଥିଲା ଆମ୍ବୁଲ, ସାନମା ଦେଇଥିଲା ଆମ୍ବୁଲ, ତରକାରୀ ପଡୁଥିଲା, ତା ଆମ୍ବୁଲ ସରିଗଲା, ମାଉସୀ ଆଣିଥିଲା, ମାଉସୀ ଆମ୍ବୁଲ।
ରସୁଣ ପଖାଳ ଏ ଫ୍ରିଜ କରୁ ଯୋଉ ହାଣ୍ଡିଟା।
ଦେ।
ଫ୍ରିଜ କରୁ ଯୋଉ ହାଣ୍ଡିଟା।
ଆଉ ତ କଣ ଲାଗିନି?
ମାଛରେ ଆମ୍ବୁଲଟା ବହୁତ ଭଲ ଲାଗେ।
ଦେ ହାତରେ।
କଣ କରିବି? ନା।
ଆରେ, ଏପର୍ଯ୍ୟନ୍ତ ସରୁନି। କଣ ହେଇଛି?
ନା।
ଦେଖୁଛି, ଲାଗୁଛି।
ଧୋଇଦେଲା ଆଉ।
ଆଉ ମୋ ମା ତାର ସେଟା କି ଭାତ ପଡିଛି ତୋ ଗୋଡ଼ ପାଖରେ?
କଣ କରୁଥିବ?
ପଖାଳଟା।
ମୁଁ ଏଇଠି।
ମୋ ମା ତାର ଗରମ ଖାଇଲା, ଯୋଉ କଣ ଗରମ ଖାଇସାରିକି କହୁଛି ଟିକେ ପଖାଳ ହେଇଥିଲେ ଭଲ ହେଇଥାନ୍ତା। ଏଇନେ ପୁଣି ବାବା ପଖାଳ ଆଣିକି ଦେବେ। ଭାତ ମାଛ ଆଉ ଅଛି କେତେ ଗୋଟେ ବିଲେଇ।
ମା, ଖୁଆ ପେଡ଼ା କଣ କହିଲୁ? ଖୁଆ ପେଡ଼ା।
ସେଟା ଗୋଟେ ଡବାଟେ। ନା, ତ ନା, ଆଉ କାଲି ଆମର କଣ ଅଛି କହିବି ନା, 3 ପିସ୍ ମାଛ ଅଛି, ଲାଞ୍ଜଟା ଅଛି, ଆଉ ତା ତଳେ ଗୋଟେ ମାଛ ଅଛି ନା, ମୁଣ୍ଡ, ମାଛ ମୁଣ୍ଡ ଗୋଟେ ଅଛି, ଆଉ ତା ସହିତ ଅଣ୍ଡା ଆମଲେଟ୍ ଯେତିକି ହେଇଥିଲା, ମାନେ ମୁଁ ଯେତିକି ଖାଇଛି ଏକା, ଆଉ ସବୁ ଅଛି। ଯେ ପଖାଳ ରସୁଣ ତାର ଏଇନେ ଖାଇବ।
ମାଛ ଖାଇଲେ, ମାଛ କଣ ଖାଇଲେ? ଯ ଖାଇଲେ।
ଟିକେ।
ଚିକେନ ମାଛ ଖଣ୍ଡେ ଖାଇଲେ।
ହୁଁ।
ମୁଁ ମାଛ ମାରିବି ମୁହଁ করে ଦିଅ।
ଦେଖୁଛି ମୋ ମାକୁ ସାଇଲେନି ପଖାଳ ଖାଇବ, ପଖାଳ ସହିତ ରସୁଣ। ଘର ସାରା ପୁରା ଆଇଁଷ ହେଇଯାଇଛି ନା, ଅଇଁଠା ହେଇଯାଇଛି। ଆଉ ମାର ପଳେଇ ଆସିଥିଲା ପଖାଳ ଭାତ। ତୋରାଣୀ ନାହିଁ, ପାଣି ପୁରଉନୁ।
ଚଳିବ।
ସେ ଡାଇରେକ୍ଟ ପଖାଳ ଚିପୁଡ଼ିବ, ଖାଇବ।
ଆଉ ଏଠି ମାଛ 3 ପିସ୍ ଅଛି, ସେଠି ମୁଣ୍ଡ, ଲାଞ୍ଜ, ଏପଟେ ଆମଲେଟ୍ ସବୁ ଥୁଆ ହେଇଛି।
ଅଣ୍ଡା ବାଲା ଅଛି।
ମୁଁ ଯେତିକି ଖାଇଛି ଆଉ ସବୁ ଥୁଆ ହେଇଛି। ପୁଅ ତ ହାତ ମାରି, ପୁଅକୁ ପଚାରୁନି କମେଇ ଖାଇଲାନି ପୁଅ।
ମତେ ଆଇଁଷ ପସନ୍ଦ ନୁହଁ।
ଆଉ?
ନା, ଫାଳେ ମାଛ ହେଲେ ବି ହେଇଯିବ।
ଆମ୍ବୁଲ ବି ଖାଇଲାଲ ସେଟା?
ମୁଁ ଖାଇଛି।
ଖାଇଲାନି, ମୁଁ ଖାଇନି।
ଭଲ ଅଛି ନା ଖାଇବା? ହୁଁ, ମନ ଖୁସି।
ହୁଁ।
କାରଣ ମୋର ମାଛ ସହିତ ପଖାଳ ହେଲେ ମୋର ଭଲ।
ଆମର ସବୁଠାରୁ ଆଇଁଷ ଅଧିକ ଖାଉଛି ଦେଇ।
4 ପିସ୍ ମାଛ ଦେଇଥିଲେ, ମୁଁ ଖାଇକି ଗୋଟେ ବି କମ୍ପ୍ଲିଟ କରିନି।
ମୋର ସବୁଠାରୁ କମ ଫାଳେ।
ତୁ ଜମା ଖାଉନୁ।
ଖାଲି ଦେଖି ଦେଖି ଛାଡ଼ିଦଉନୁ।
ହୁଁ, କଣ ହେଲା?
ଅଧିକ ଖାଉଛି ମୁଁ।
ମୋର
ଆଉ ଦିଆ ହବ। ସେଦିନ ଶୁକ୍ରବାର ଦିନ ଯାଇଥିଲା ବଡମା ଘରକୁ ରାତି 10ଟା ବେଳେ।
ଆଉ ରାତି ରାତି ଗୋଟେ ଭୋଜି ଅଛି, ଯିମି।
କହୁଥିଲୁ ଯିବୁନି ବୋଲି।
ଯିମି।
ଯିବୁ ତ? ମା ଯୋଉ ଖରାବେଳେ ମୁଁ କହୁଥିଲି ଗୋଟେ ଭୋଜି ଖାଇବାର ଅଛି ଆଜି, ମାନେ ଯିବାର ଅଛି, ତ ସେଥିପାଇଁ ମା ଏଠି ରେଡି ହବ, ଶାଢ଼ୀ ବାହାର କରିଥିଲା। ସେଇ ଶାଢ଼ୀଟା ଦେଖିଥିବେ, ନୂଆ ଶାଢ଼ୀ ଗୋଟେ ଆସିଥିଲା, ଆଣିଥିଲା କୋଉଠୁ ନା ମାମୁଁ ଘରକୁ ଯାଇଥିଲା, ବାଟରୁ ତାଙ୍କ ଜାରେଗା ନା କୋଉଠୁ?
କବାଟ ବନ୍ଧ।
କବାଟ ବନ୍ଧରୁ କିଣିକି ଆଣିଥିଲା। ତ ସେଇ ନୂଆ ତ ମା ପୁରା ରେଡି ହେଇଗଲା।
ସେଣ୍ଟ ପକେଇଲେ ହବନି। ନୂଆ ବାସ୍ନା ହବ।
ଆଉ ଶାଢ଼ୀଟା ଶାଢ଼ୀଟା ନୂଆ ଶାଢ଼ୀଟା ବୋଲି ଟିକେ କୁଞ୍ଚଟା ଟିକେ ସାଇଜ ହଉନି ଆଉ।
କ୍ୟାମେରା କନା। ଆରିସା।
ଭଲ ଲାଗୁଛି ଶାଢ଼ୀଟା ନା, ଦେଖାଯାଉଛି ଭଲ, କୁଞ୍ଚଟା କାଇଁ ସାଇଜ ହଉନି କେଜାଣି।
ଟେକି ହଉଛି ଏଇଟା ହବ, ଏମିତି କରିଦେଲେ ହୁଅନ୍ତା। ମାନେ ଲେଡିଜ କେହି ନାହାନ୍ତି କରିବା ପାଇଁ, ଲେଡିଜ ଜଣେ ଥିଲା।
ସାତ ପଟିଆ ତିନି ଚାରି ଜଣ।
ଥରେ ଥରେ ପିନ୍ଧିଲେ ହବ ହେଲା, ନୂଆଟା ଆଜି ପିନ୍ଧିଛି ତ।
ହଁ ମା, କେମିତି ଦେଖାଯାଉଛି କମେଣ୍ଟରେ କହିଛି ନା। ଠିଆ ହେଲେ ଲେଟ୍ ହେଲାଣି, ଆଉ ଡେରି ନ କରିକି ଚାଲନ୍ତୁ ପଳେଇବା। ତା ବାପା ଆଉ ମା ବାହାରିକି ପଳେଇଲେଣି। ଟାଇମ୍ ଏବେ 9:30 ନା 9:30ରେ ଗଲେ। ପିକୁ ଆଉ ପିମ୍ପା ଭାଇ ଆସିଥିଲେ, ସିଏ ବି ଘରକୁ ପଳେଇଲେଣି। ଏବେ ଆମେ ପୁଅ ମୁଁ ରୁମ୍ରେ ବସିଛୁ, ପୁଅ ତାର ଟିଭି ଦେଖୁଛି। ଆଉ ଜେଜେ ବୁଢ଼ୀମା ବି ଖାଇସାରିଲେଣି ସେମାନେ। ମା ଚକୁଳି ପିଠା ଆଉ ଛେନା କ୍ଷୀର ତାଙ୍କୁ ଦେଇଥିଲା, ସେ ଖାଇସାରିଲେଣି। ଆମେ ପୁଅର ମୋର ଖାଇନୁ। ଆମେ ଖାଇବୁ। ଆମର ଅଛି ଦିନରେ ଯେଉଁ ମାଛ ତରକାରୀ ହେଇଥିଲା, ତ ସେଇ ମାଛ ଅଛି କ'ଣ 2 ପିସ୍ ନା 3 ପିସ୍ ଅଛି। ମୋତେ ସେତିକି ଖାଇକି ସାରିବା କଷ୍ଟକର ଥିଲା। ଏବେ ପୁଣି ପିମ୍ପା ଭାଇ ଆଣିକି ଦେଇଦେଇଛି କ'ଣ ନା ଚିକେନ୍ ତରକାରୀ, ତା ସହିତ ପୋଇ ଚିଙ୍ଗୁଡ଼ି, ସେଟା ଗୋଟେ ତରକାରୀ। ତ ମୁଁ କେଉଁଟା ଖାଇବି ମୁଁ ନିଜେ ବି ଜାଣିପାରୁନି। ମୋ ମାଛ ମୁଁ ଦିନରେ ଗୋଟେ ପିସ୍ ବି କମ୍ପ୍ଲିଟ୍ କରି ଖାଇନଥିଲି, ଏଇନେ 2 ପିସ୍ ନା 3 ପିସ୍ ଅଛି। ପୁଅ ତ ଚିକେନ୍ ଖାଇବ କି ନାହିଁ ଡାଉଟ୍, କ'ଣ ଖାଇବେ କ'ଣ ନାହିଁ ଦେଖିବା କ'ଣ ହେଉଛି, ଖାଇଲା ବେଳେ ଦେଖେଇବି। ଚିଙ୍ଗୁଡ଼ି ପୋଇ ତ ଖାଇଦେବି, ସେଟା ମୁଁ ମୋର ଫେଭରେଟ୍, ସେଟା ମୁଁ ଖାଇଦେବି। ରୋହି ମାଛଟା ଖାଇପାରିବିନି ବୋଧେ, ଝୋଳ ଖାଇଦେବି, ମାଛ ବଳିବ। ଯାହା ଖାଇବି ଯାହା ନ ଖାଇବି। ଆଉ ମୋ ମାଆକୁ ବି କହିଛି ସେଠି ହେବ ଯଦି ସେ କ'ଣ ଟିକେ ଭିଡ଼ିଓ ବନେଇକି ଆଣିବ। ଯଦି ବନେଇକି ଆଣେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମା ଆଉ ବାପା ଆସିକି ପହଞ୍ଚିଗଲେ ଭୋଜି ପାଖରେ। ଆଉ ଏଠି ମା ଗିଫ୍ଟ ନେଇକି ଯାଇଥିଲା ଷ୍ଟେଜ୍ ଉପରକୁ ଗିଫ୍ଟ ଦେବାକୁ, ଆଉ ତା ସହିତ ଗୋଟେ ଫଟୋ ବି ଉଠେଇ ଦେଇଥିଲା। ତ ମା ଭୋଜି ଖାଇବାକୁ ଯାଇଥିଲା, ଭୋଜି ଖାଇକି ଆସିଥିଲା, କିନ୍ତୁ ଯେହେତୁ ଘରେ ଚିକେନ ତରକାରୀ, ତା ସହିତ ପୋଇ ଚିଙ୍ଗୁଡ଼ି ଶୁଖୁଆ
ତଳେ କିଛି ପକା ନାହିଁ, ପକାଇ ହେଇଯାଉଛି, ପକା। ତଳେ କିଛି ପକେଇବୁନି, କଷା କର।
ଦେଇଛି, ସେଥିପାଇଁ ମୁଁ ତାକୁ କହିଲି ତୁ ଆଉ ଥରେ ଆଣି ଟିକେ ଖାଇଦେ ଆମ ସହିତ।
ମାଛ ଖା।
ଆମ ମାଛ ବି ଥିଲା ନା।
ଦେଖନ୍ତୁ।
ଆମେ ଏତେ ଖାଇପାରିବୁନି ପୁଅର ମୋର। ପୁଅ ତ ଚିକେନ ଜମା ଖାଇବନି।
ପୁଅଟା କ'ଣ ଖାଉଛି? ପୋଇ।
ଶୁଖୁଆ। ଚିକେନ ବଡ଼ ପିମ୍ପା ଖାଇଦେ।
ଚିକେନ ଜମା ଖାଉନି ଆଉ।
ଚିକେନ ଖାଇବୁ?
ନା। ଚିକେନ ଭଲ ହେଇଛି?
ହୁଁ, ନେବୁ?
ମୁଁ ଚିକେନ ଓ ଶୁଖୁଆ କେମିତି ହେଇଛି ପୋଇ?
ଭଲ।
ତ ଆମର ଖାଇବା ପିଇବା ସରିଗଲାଣି। ମା ବି ପଡ଼ିଲାଣି ବାସନ ମାଜିବା ପାଇଁ, କାହିଁକି ନା କାଲି ଗୁରୁବାର, ତ ବାସି ବାସନ ଆଉ ରଖିବନି, ଏବେ ମାଜିଦେବ। ଆଉ ଖାଇବା ବି ବହୁତ ଭଲ ଲାଗିଲା। ଆମ ମାଛ ଝୋଳଟା ବି ବହୁତ ବଢ଼ିଆ ଲାଗିଲା ଏବେ ରାତିରେ, କାହିଁକିନା ଆମ୍ବୁଲଟା ରହିଯାଇଥିଲା ତ ବେଶୀ ଟିକେ ଖଟା ଲାଗିଲା, ଭଲ ଲାଗିଲା। ମୁଁ ଚିକେନ୍ ଜମା ଖାଇନି, ମା ଖାଇଛି। ପୁଅ, ତୁ ଚିକେନ୍ ଖାଇଛୁ? ସେ ବି ଜମା ଚିକେନ୍ ଖାଇନି। ସେ ତାର ସେ ଆମେ କେବଳ ପୋଇ, ସେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ହେଇଥିଲା, ସେଇଟା ବହୁତ ଭଲ ଲାଗୁଥିଲା, ସେଇଟା ଖାଇଥିଲୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।